ସିଙ୍ଗାପୁର ଓପନ ଟାଇଟଲ ହାତେଇଲେ ପିଭି ସିନ୍ଧୁ। ସିଙ୍ଗାପୁର ଓପନରେ ଇତିହାସ ରଚିଲେ ସିନ୍ଧୁ। ପ୍ରଥମ ଥର ପାଇଁ ସେ ଏହି ଟାଇଟଲ ହାସଲ କରିଛନ୍ତି। ଫାଇନାଲରେ ଚୀନର ୟାଙ୍ଗ ଜିହିଙ୍କୁ ପରାସ୍ତ କରିଛନ୍ତି ସିନ୍ଧୁ। କ୍ୟାରିୟରର 500ତମ ଟାଇଟଲ ସେ ଜିତିଛନ୍ତି। ୟାଙ୍ଗ ଜିହି ୟିଙ୍କୁ 21-9, 11-21 ଏବଂ 21-15ରେ ସିନ୍ଧୁ ପରାସ୍ତ କରିଛନ୍ତି।
ଯୁଗ ଭାରତ ପାଇଁ ଆରମ୍ଭ ହେଇଛି। ଆପଣ ଟିକେ ପୂର୍ବ, କିଛି ଦିନ ପୂର୍ବରୁ ପାଇଁ ଜାଣିଥିବେ, ଆମେ ବ୍ୟାଡମିଣ୍ଟନରେ ସବୁଠାରୁ ବଡ ଟ୍ରଫି ଯୋଉଟା, ସେଇଟାକୁ ଜିତିଥିଲୁ ଟିମ୍ ଗେମ୍ରେ। ଏବଂ ତାପରେ ପିଭି ସିନ୍ଧୁ ବର୍ତ୍ତମାନ ଥାର୍ଡ ଇଣ୍ଡିଆନ ହେଲେ ଯିଏକି ଟାଇଟଲ ହାସଲ କଲେ। ଆଗରୁ ସାଇନା ନେହୱାଲ ସେକେଣ୍ଡ ୱିମେନ୍ ଏବଂ ଥାର୍ଡ ଇଣ୍ଡିଆନ, ବି ସାଇ ପ୍ରଣୀତ ମଧ୍ୟ 2017ରେ ଟାଇଟଲ ଜିତିଥିଲେ। ତେଣୁ ତାଙ୍କ ପାଇଁ ଏଇ ଯୋଉ ଟାଇଟଲଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଆବଶ୍ୟକତା ଥିଲା, କାହିଁକିନା ସେ ଯୋଉ ଗ୍ରେଡରେ ଅଛନ୍ତି, ଅଲିମ୍ପିକରେ ଦି ଦି ଥର ମେଡାଲ ଜିତିଛନ୍ତି। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ଟାଇଟଲଟା, ତାଙ୍କର ଯୋଉ ନମ୍ବର ଅଫ ସେ ଟାଇଟଲ ଜିତିଛନ୍ତି, ତେଣୁ ସିଙ୍ଗାପୁର ଟାଇଟଲ ତାଙ୍କ ପାଇଁ ଜିତିବାର ଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି ଆ ଦେହରେ କଣ କି ଯେ ସେ ଯୋଉ ପ୍ରକାର ଜିତିଛନ୍ତି, କାହିଁକିନା ଆପଣ ଦେଖିବେ ପ୍ରାୟ ସମସ୍ତ ମ୍ୟାଚ୍, କାହିଁକିନା ଆପଣ ସେମିଫାଇନାଲରେ ସେ ଯୋଉ ମ୍ୟାଚ୍ ତାଙ୍କ ସାଙ୍ଗରେ ସାଇନା କାନୱେକି ସାଙ୍ଗରେ ଖେଳୁଥିଲେ, ତାଙ୍କୁ ୱାନ୍ ସାଇଡରେ ହରେଇଥିଲେ 21-15, 21-7ରେ। ତାପରେ ଫାଇନାଲକୁ ଯାଇଥିଲେ। ଆଜି ମଧ୍ୟ ୱାଙ୍ଗ ଜିକୁ ପ୍ରଥମ ସେଟ୍ ଯେତେବେଳେ ହରେଇଲେ 21-9ରେ, ଆମେ ଆଶା କରିଥିଲୁ ତ ନିଶ୍ଚିତ ଭାବରେ ସେ ଷ୍ଟ୍ରେଟ୍ ସେଟ୍ରେ ମାରିବେ, କିନ୍ତୁ ସେ ବଢିଆ କମବ୍ୟାକ୍ କରିଥିଲେ। 11-21ରେ ୟାଙ୍କୁ ହରେଇଥିଲେ ଏବଂ ଥାର୍ଡ ସେଟ୍ରେ ଇଏ ପୁଣି କମବ୍ୟାକ୍ କରିକିରି 2-1ରେ ଜିତିଛନ୍ତି। ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବହୁତ ବଡ ଗୌରବର ବିଷୟ ଯେ ବ୍ୟାଡମିଣ୍ଟନରେ ଉଭୟ ପୁରୁଷ ଏବଂ ମହିଳା ଦଳ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ସେମାନେ ରହିଲେ ଏବଂ ସିଙ୍ଗାପୁର ଓପନ ଏପର୍ଯ୍ୟନ୍ତ ନ ଜିତିବା, ନିଶ୍ଚିତ ଭାବରେ ସିଙ୍ଗାପୁର ଓପନ ଗୋଟେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଏବଂ ଇମ୍ପୋର୍ଟାଣ୍ଟ ଟାଇଟଲ। ତାଙ୍କୁ ଯଦି ଏପର୍ଯ୍ୟନ୍ତ ଜିତି ନଥିଲେ ପିଭି ସିନ୍ଧୁ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସେଇଟା ମାନେ କଷ୍ଟ ହଉଥିବ ଯେ ମୁଁ ଏପର୍ଯ୍ୟନ୍ତ ସେଇଟା ଜିତି ପାରିନି। ଯେହେତୁ ଭାରତୀୟ ହିସାବରେ ତ ପ୍ରଥମେ ସାଇନା ନେହୱାଲ ସେ ଟାଇଟଲ ଜିତିଥିଲେ 2010। 2010 ପରେ ପୁଣି 12 ବର୍ଷ ପରେ ଜଣେ ଇଣ୍ଡିଆନ ମହିଳା ସେ ଟାଇଟଲ ଜିତିବା ନିଶ୍ଚିତ ଭାବରେ ଆମେ ଗର୍ବ କରିବା କଥା।